ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା FA 2 କ୍ଲାସ୍ 10ଥର ହିନ୍ଦୀର 2023-24, 2023-24ର ଫୁଲ୍ ମାର୍କ 50, କପିରାଇଟ୍ ଓସାରା 2020 ମାନଙ୍କର ଏଇ ବର୍ଷର ରିଅଲ୍ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍, ଯେଉଁଟାକି 100% ରିଅଲ୍। ପିଲାମାନେ, ଏଇଟା ହିଁ ତୁମମାନଙ୍କ ଏକ୍ଜାମ୍ରେ କାଲି ଆସିବ ହିନ୍ଦୀର। ଠିକ୍ ଅଛି, ମୁଁ ୱିଥ୍ ଆନ୍ସର୍ ତୁମମାନଙ୍କ ପାଇଁ ନେଇ ଆସିଛି। ସୋ ଫାର୍ଷ୍ଟ ତ ତୁମେମାନେ ଜାଣିଛ, ଏଠି ନିଜ name, roll number and section ଲେଖିବ। ଜଲ୍ଦି ଜଲ୍ଦି ଆମେ ଭିଡ଼ିଓକୁ ଏଣ୍ଡ କରିବା, ଯାହାଦ୍ୱାରା କି ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଟାଇମ୍ ମିଳିବ। ଠିକ୍ ଅଛି, ତ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଜଲ୍ଦି ଜଲ୍ଦି ଦେଖ। ଏବଂ ତା ସହିତ ଯଦି ଏହାର PDF ପାଇବା ପାଇଁ ଚାହୁଁଛ, ମୁଁ ଅଲରେଡ଼ି ତୁମମାନଙ୍କ ଗ୍ରୁପ୍ରେ ସେଣ୍ଡ କରିଦେଇଛି PDF। ଯେଉଁମାନେ ଦେଖିନ, ଜଲ୍ଦି ଯାଇକି ଆମ ଗ୍ରୁପ୍ରେ ଜଏନ୍ ହୁଅ। ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଦୁଇଟା ଯାକ ଗ୍ରୁପ୍ରେ ଜଏନ୍ ହେଇଗଲେ ସେଠି ତୁମମାନଙ୍କୁ PDF directly ମିଳିଯିବ। ସୋ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ତୁମମାନଙ୍କର ନେକ୍ସଟ ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ହେବ, ତା'ର କ୍ୱେଶ୍ଚନ୍ ପେପର୍ ମଧ୍ୟ ଅପଲୋଡ଼ ହେବ। ଠିକ୍ ଅଛି, ଆଉ ଯେଉଁମାନେ ଲାଇକ୍ କରିନ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କର। ଚାଲ ଦେଖିବା କ'ଣ ଦେଇଛି ନା ଦେଖ, ୟୁନିଟ୍ ନମ୍ବର 1ରେ ଦେଇଛି କ'ଣ ନା ବୌଦ୍ଧ कहानी के कहानीकार कौन है? ତାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ବୌଦ୍ଧ कहानी के कहानीकार हैं ପ୍ରେମଚନ୍ଦ। ଠିକ୍ ଅଛି, କ'ଣ ହେଇଯିବ? ପ୍ରେମଚନ୍ଦ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। अफसर लोग किस पर खुश थे? ତ ଏଇଟା କ'ଣ ହେଇଯିବ ନା ପଣ୍ଡିତ। ତ ଏଇଟା ହେଇଯିବ ତୁମମାନଙ୍କର କ'ଣ ନା, ସରି, ଏଇଟା ଲେଖିବ ପଣ୍ଡିତ ବା ଖାଲି ଚନ୍ଦ୍ରଧର ମଧ୍ୟ ଲେଖିପାରିବ, ଚନ୍ଦ୍ରଧର। ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ସ୍ୱାମୀଜୀ इंग्लैंड कब तक गए? ତ ଏଇଟା ତୁମେ ଲେଖିବ କ'ଣ ନା ଏକ ସାଲ, ଏକ ସାଲ। ତାପରେ ଦେଖ, ନେକ୍ସଟ ଅଛି, कुछ लोग क्या भोगने में व्याकुल है? या ଏଇଟା ହେଇଯିବ ତୁମମାନଙ୍କର କ'ଣ ନା सुख भोगने में व्याकुल है। ତାପରେ ଅଛି, एक दिन कवि कहाँ पर खड़े थे? ତ ଏଇଟା ହେଇଯିବ କ'ଣ ନା घर के आंगन पर। ଠିକ୍ ଅଛି, କ'ଣ ହେବ? घर के आंगन पर, घर के आंगन पर। ଏବେ ଦେଖିବା ନେକ୍ସଟ ଅଛି ୟୁନିଟ୍ ନମ୍ବର 2, कुछ लोग डैश भोगने में व्याकुल थे। ଏଇଟା ତୁମମାନେ ଲେଖିବ କ'ଣ ଆନ୍ସର୍? सुख भोगने में। ତାପରେ ଅଛି, गर्व से कहो कि मैं डैश हूँ। ଏଇଟା ହେଇଯିବ भारतीय। गर्व से कहो कि मैं भारतीय हूँ। स्वामी जी एक साल डैश में रहे। ତ ଏଇଟା ହେଇଯିବ ତୁମମାନଙ୍କର କ'ଣ ଇଂଲଣ୍ଡ, ସରି, इंग्लैंड में रहे। ଠିକ୍ ଅଛି, ଏଇଟା ହେଇଯିବ ଇଂଲଣ୍ଡ। ତାପରେ ଏବେ ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି ତୁମମାନଙ୍କର ଡ୍ୟାସ୍ ରାମକୃଷ୍ଣ ପରମହଂସ की उपयुक्त ଶିଷ୍ୟ थे। ତ ଏଇଟା ହେଇଯିବ କ'ଣ? ସ୍ୱାମୀ ବିବେକାନନ୍ଦ, ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, जीवन का वरदान क्या है? ନା जीवन का वरदान है स्वतंत्रता, स्वतंत्रता। ବୁଝିଲ? ଏବେ ଦେଖିବା ନେକ୍ସଟ ୟୁନିଟ୍ ନମ୍ବର 3ର କ୍ୱେଶ୍ଚନ୍ ଦେଇଛି। ଦେଖ ପିଲାମାନେ, ନା ସନ୍ନ୍ୟାସୀ ଡ୍ୟାସ୍ में जीते हैं। ଠିକ୍ ଅଛି, ତ ଏର ଆନ୍ସର୍ ତୁମମାନଙ୍କର କ'ଣ ହେବ ନା ସନ୍ନ୍ୟାସୀ गरीबी में जीते हैं, ଗରିବୀ। ତାପରେ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା लोग अपनी इच्छा से देश छोड़ देते हैं, वे लोग अपनी इच्छा से घर बार छोड़ देते हैं। यहाँ डैश का शासन था, यहाँ अंग्रेजों का शासन था। ଠିକ୍ ଅଛି, କୋଉଟା ତୁମମାନଙ୍କର ହେବ? अंग्रेजों का। ତାପରେ ଅଛି ତୁମମାନଙ୍କର କ'ଣ, भारत मेरे बुढ़ापे का କ'ଣ? ଏଇଟା ହେବ ବୈକୁଣ୍ଠ। ତାପରେ ଡେସ୍ ଦେଶ ପ୍ରେମୀ ସନ୍ନ୍ୟାସୀ हैं ନା ଏଇଟା ହେଇଯିବ ତୁମମାନଙ୍କର କ'ଣ ନା ବିବେକାନନ୍ଦ। ତାପରେ ଅଛି କ'ଣ ୟୁନିଟ୍ ନମ୍ବର IV, Bharat कब पराधीन था? ନା ଏଇଟା ହେଇଯିବ 1947 के पहले, ମାନେ 1947ର ପୂର୍ବରୁ। ନେକ୍ସଟ ଅଛି, ସ୍ୱାମୀ ବିବେକାନନ୍ଦ के ଗୁରୁ कौन थे? ନା ଏଇଟା ଲେଖିବ କ'ଣ? ରାମକୃଷ୍ଣ ପରମହଂସ, ରାମକୃଷ୍ଣ ପରମହଂସ, ପରମହଂସ। ବୁଝିଲ? ଏବେ ଦେଖିବା ନେକ୍ସଟ ଅଛି କ'ଣ, धर्मसभा कहाँ हो रही थी? ଏଇଟା ହେଇଯିବ ତୁମମାନେ ଲେଖିବ अमेरिका, अमेरिका में हो रही थी। ଏବେ ଦେଖିବା ନେକ୍ସଟ ଅଛି, कब देश के लोग एक बार कोशिश करके पराजित हो गए? ଏଇଟା ହେଇଯିବ 1857 में। प्रत्येक भारतीय स्वामी जी के लिए क्या था? ନା ଭାଇ। ଠିକ୍ ଅଛି, କ'ଣ ହେଇଯିବ ନା ଭାଇ। ଏବେ ଦେଖିବା ନେକ୍ସଟ ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ ନମ୍ବର 1ରେ ଚେନ୍ର ତୁମମାନଙ୍କର କ'ଣ ହେଇଯିବ ବିଲୋମ ନା ବେଚେନ୍। ଠିକ୍ ଅଛି, ବେଚେନ୍ ହେଇଯିବ। ତାପରେ ତୁମମାନଙ୍କର ସାଲର ସମାନର୍ଥକ ବର୍ଷ ଲେଖିବ। ତାପରେ ଅଛି କ'ଣ, ଦେଶ ଶବ୍ଦ का ଲିଙ୍ଗ ନିର୍ଣ୍ଣୟ କରିବେ। ପିଲାମାନେ, ଏଇଟା ମୋର ଡାଉଟ୍ ଅଛି, ତୁମମାନେ ଆନ୍ସର୍ ଜାଣିଛ ଯଦି କମେଣ୍ଟ କରିଦେବ। ଏଇଟା गर्व से କହ, ଏଇଟା ସେ ହେବ। ଆଉ ନଦୀ, ଆକାଶ और घर में ସର୍ବନାମ କ'ଣ? ଏଇଟା ୱେ, ଏ ୱେଟା ହେଉଛି ସର୍ବନାମ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ ଅଛି, घमंड ଡେସ୍ भरा ऐंठा हुआ। ତ ଏଇଟା ତୁମମାନଙ୍କର ହେଇଯିବ घमंड में भरा ऐंठा हुआ। एक तिनका और ଡେସ୍ में ପଡ଼ା, ଏଇଟା ବି ମେ ହେବ। ଠିକ୍ ଅଛି, ନେକ୍ସଟଟା ହେଇଯିବ ତୁମମାନଙ୍କର ସେ ହେବ, ଏଇଟା ବି ସେ ହେବ ଏବଂ ଲାଷ୍ଟଟା ହେଇଯିବ ନେ।
ହେଲା, ବୁଝିପାରିଲ ତ? ଆଉ ଥରେ ମୁଁ କହିଦେଉଛି, ଫାର୍ଷ୍ଟଟା ତୁମମାନଙ୍କର ହେଇଯିବ କ'ଣ? ମେ ହେବ, ଠିକ୍ ଅଛି। ସେକେଣ୍ଡଟା ବି ତୁମମାନଙ୍କର କ'ଣ ହେବ? ମେ ହେବ। ଥାର୍ଡ଼ଟା ହେବ ସେ, ଏଟା ବି ହେବ ସେ, ଆଉ ଲାଷ୍ଟଟା ହେଇଯିବ ନେ, ଠିକ୍ ଅଛି, ନେ। ତାପରେ ଅଛି କ'ଣ ଦେଖ, ଏଇଟା ତୁମମାନଙ୍କ ୟୁନିଟ୍ ନମ୍ବର 3ରେ ଅଛି ମେ ଆଉ କୋ, ତ ତୁମମାନେ ଲେଖିବ ମେରେ କୋ। ତାପରେ ଅଛି ୱହନେ, ତ ଏଇଟା ଲେଖିବ ୱହନେ। ତାପରେ ତୁମମାନଙ୍କର ତୁ ଆଉ କୋରେ ଲେଖିବ ତୁଝକୋ, ତୁଝକୋ। ତାପରେ ଅଛି ଆପ୍, ଏଇଟା ତୁମମାନଙ୍କର ଲେଖିବ କ'ଣ? ଆପ୍ କି, ଆପ୍ କି। ତାପରେ ଅଛି କ'ଣ? ଯୋ ଆଉ ପର, ଏଇଟା ତୁମମାନେ କ'ଣ କରିବ? କମେଣ୍ଟରେ କହିଦେବ ଯଦି, କାରଣ ମୁଁ ଏଇଟା ଲେଖି ନାହିଁ ପିଲାମାନେ। ଏବେ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ଅଛି, खास नाम के विशेषण पर खास नाम के विशेष संज्ञा मिलाए। ତ ପୁରାଣରେ ତୁମମାନଙ୍କର ହେଇଯିବ କ'ଣ? କିତାବ ହେଇଯିବ, ସୁନ୍ଦର ହେବ ଫୁଲ, कीमती ହେବ ଜୁତେ, ଅଧୁରା କାମ ଆଉ ଗରିବ ଆଦମୀ। ବୁଝିପାରିଲ? ଏତିକି ଥିଲା ପିଲାମାନେ ତୁମମାନଙ୍କର FP2ର ତୁମମାନଙ୍କର କ'ଣ ହିନ୍ଦୀ କ୍ୱେଶ୍ଚନ୍। ଦେନ୍ ଏକ୍ସପ୍ଲାନେସନାଲ୍ କମ୍ପୋନେଣ୍ଟ ତୁମମାନଙ୍କର ଅଛି, ଦେଖିଦିଅ। ଏକ୍ସପ୍ଲାନେସନାଲ୍ କମ୍ପୋନେଣ୍ଟ ଅଛି, तुम्हारे द्वारा चयन पर किया गद्य एक कहानी के कथन के बारे में लिखिए। ଯେ ତୁମ ଦ୍ୱାରା ଚୟନ କରାଯାଇଥିବା ଗୋଟେ କାହାଣୀର ତାର କଥନ ବିଷୟରେ ତୁମେ ଲେଖିବ। उसी कहानी के क्रम बिंदु का नोट कीजिए, उसी कहानी के चरित्रों का परिचय दीजिए, उसी कहानी के कुछ उद्धृतियाँ लिखिए। ତାପରେ 2 ନମ୍ବର, एक तिनका कविता में हमें क्या शिक्षा मिलती है, पांच वाक्यों में लिखिए। ତ ଏତିକି ଥିଲା ପିଲାମାନେ ଏକ୍ସପେରିଏନ୍ସିଆଲ୍ କମ୍ପୋନେଣ୍ଟ ୱିଥ୍ FP2ର କ୍ୱେଶ୍ଚନ୍ ଆନ୍ସର୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କର, ଠିକ୍ ଅଛି। କମେଣ୍ଟରେ କହିଦିଅ ଆମେ ନେକ୍ସଟ ତୁମମାନଙ୍କର କେଉଁ ବିଷୟରେ ଗୋଟେ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଆଣିବା। ଆଣ୍ଡ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ହାଫ୍ ଇୟରଲି କ୍ୱେଶ୍ଚନ୍ ଆନ୍ସର୍ ପାଇଁ। ଆଉ ତୁମମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନ, ଜଲ୍ଦି ଯାଇକି ଜଏନ୍ ହେଇଯାଅ, ସେଠି ତୁମମାନଙ୍କୁ PDF ମିଳିଯିବ, ଠିକ୍ ଅଛି। ଆଉ ଆଣ୍ଡ ହାଫ୍ ଇୟରଲି କ୍ୱେଶ୍ଚନ୍ ୱିଥ୍ ସେଠି ତୁମମାନଙ୍କୁ ମଧ୍ୟ ଦିଆଯିବ। ତ ଯେଉଁମାନେ ଜଏନ୍ ହେଇନ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଜଏନ୍ ହେଇଯାଅ। ତ ଭିଡ଼ିଓକୁ ଏଠି ଏଣ୍ଡ କରିବା। Thank you.